ଏକୋହಂ ବହୁଶ୍ୟାମ ବୋଲି ଭଗବାନ କହନ୍ତି। ସେ ଏକ ବି ଅଟନ୍ତି, ଅନେକ ବି ଅଟନ୍ତି। ଅନେକରେ ଆମେ ଏକକୁ ଦେଖିବା ଆଉ ଏକକୁ ଅନ୍ୱେଷଣ କରିବା ଅନ୍ତଃକରଣ ଭିତରେ। ଭଗବାନଙ୍କୁ ଯେ ଯେଉଁ ରୂପରେ ଭଜନ କରେ, ସେ ସେଇ ରୂପରେ ପାଏ। ଜ୍ଞାନର ଶ୍ରେଷ୍ଠ ଉପଲବ୍ଧି ହେଉଛନ୍ତି ଆତ୍ମା। ତାକୁ ଜ୍ଞାନ ବୋଲି କୁହାଯାଏ। ଆତ୍ମାଙ୍କୁ ଜାଣିପାରିବା। ଜ୍ଞାତ୍ବା ଦେବಂ ମୁଚ୍ୟତେ ସର୍ବପାଶୈଃ। ଭକ୍ତି ହେଲା ସମାଜର ସେବା, ପ୍ରଭୁଙ୍କର ସେବା, କାୟ ମନ ବଚନରେ ତ୍ରିବିଧ। କର୍ମ ହେଲା ସତ୍କର୍ମ, ଅସତ୍କର୍ମ କରିବେନି। ପୁଣି ସମର୍ପିତ କର୍ମ, ସତ୍କର୍ମ କରି ପ୍ରଭୁଙ୍କୁ ସମର୍ପଣ କରୁଥିବେ। ଗୀତାରେ ତତ୍କୁରୁଷ୍ବ ମଦର୍ପଣ। ଯୋଗ ହେଲା ଆତ୍ମା ଏବଂ ପରମାତ୍ମାର ମିଳନ, ତାକୁ ଯୋଗ ବୋଲି କୁହାଯାଏ। ନାସ୍ତି ଯୋଗାତ ପରମ ବଳମ। ଆମେ ଯଦି ଉପରକୁ ଯିବା, ଭଗବାନଙ୍କର ପୀଠରେ ଚାରିପାର୍ଶ୍ୱରେ ଚାରୋଟି ଦେବତା ରହନ୍ତି। ଧର୍ମ, ଜ୍ଞାନ, ବୈରାଗ୍ୟ ଆଉ ଐଶ୍ୱର୍ଯ୍ୟ। ଏଥିରେ ଭଗବାନଙ୍କର 16 କଳା ସନ୍ନିହିତ ହୋଇଅଛନ୍ତି। ଧର୍ମ ହେଲା, ଧର୍ମ ପୁରୁଷଙ୍କର କୌଣସି ରୂପରେଖ ନାହିଁ। ଧର୍ମ ବୃଷଭ ବୋଲି ବେଦ କହନ୍ତି ଏବଂ ପୁରାଣ ମଧ୍ୟ କହନ୍ତି। ଧର୍ମଙ୍କର ରୂପ ଅଛି। ଧର୍ମ ଶୁଭ୍ରବପୁ ସୀତାମ୍ବର ଧରୁ। ତ୍ରିଧାବଦ୍ଧ ବୃଷଭ ରୁରାବେତି ମହାଦେବ ମର୍ତ୍ତି ଆବିବେଶ ଧର୍ମ ବୃଷଭ। ତାପରେ ପରମାତ୍ମାଙ୍କୁ ଆବାହନ କରାଯାଏ। ଜ୍ଞାନରେ ମନରେ ନିଶ୍ଚୟାତ୍ମିକ ଜ୍ଞାନ ରହିବା କଥା। ତନ୍ମେ ମନଃ ଶିବ ସଂକଳ୍ପମସ୍ତୁ। ଗୀତା ଯୋଗ ଦର୍ଶନ କହନ୍ତି ଧ୍ୟାନମ ନିର୍ବିଷୟ ମନ। ତାକୁ ତ ଧ୍ୟାନ ବୋଲି କୁହାଯାଏ ଯେଉଁ ମନରେ ବିଷୟ ଥାଏନି। ଚିତ୍ତ ଚିନ୍ତନ କରିବ, ଶେଷ ସୀମାରେ ଚିତ୍ତର ଏକାଗ୍ରତା କିମ୍ବା ସମାଧି, ଦୁଇଟା ଜିନିଷ ଆସିବ। ବିଷୟୀ ସାଧକ ସିଦ୍ଧ ଶୟାନୀ। ବୁଦ୍ଧି ନିଶ୍ଚୟାତ୍ମିକ ବୁଦ୍ଧି ଏବଂ ସୁବୁଦ୍ଧି ହେବା କଥା, ଦୁର୍ବୁଦ୍ଧି ହେବା କଥା ନୁହଁ। ଅହଙ୍କାର, କର୍ମ କରିବା ପାଇଁ ଅହଙ୍କାର ରହିବାର ଜରୁରୀ, କିନ୍ତୁ ସେହି କର୍ମ କରିବେ ଯେଉଁ କର୍ମରେ ଜଗତର ହିତ ହେଉଥିବ ଏବଂ ଆତ୍ମାର ମୁକ୍ତି ହେଉଥିବ। ଆତ୍ମମୋକ୍ଷାର୍ଥମ ଜଗତ ହିତାୟ ଚ। ଐଶ୍ୱର୍ଯ୍ୟ ହେଲା ଅଣିମାଦି ଅଷ୍ଟସିଦ୍ଧି, ଆଉ ପରକାୟ ଗମନ ପରବ୍ୟୁହ ଗମନାଦି ଦଶ ସିଦ୍ଧି। ଏହି ଐଶ୍ୱର୍ଯ୍ୟ ଦୁଇ ଭାଗରେ ବିଭକ୍ତ। ଧନ ଯେମିତି ରାଜଲକ୍ଷ୍ମୀ ଏବଂ ଐଶ୍ୱର୍ଯ୍ୟ ଲକ୍ଷ୍ମୀ। ଆଗନ୍ତୁ ଦେଶୀ ବହୁ ରାଜଲକ୍ଷ୍ମୀ। ରାଜଲକ୍ଷ୍ମୀଙ୍କ ଲକ୍ଷ୍ୟ ପୂରଣ ପାଇଁ ସତ୍କାର୍ଯ୍ୟରେ ବ୍ୟବହୃତ ହୁଅନ୍ତି ଏବଂ ଐଶ୍ୱର୍ଯ୍ୟ ଲକ୍ଷ୍ମୀ ବିଳାସ ବ୍ୟସନ ପ୍ରମୋଦ ବିହାରରେ ଯାଆନ୍ତି।
ଯୋ ନ ଦଦାତି ନ ଭୁଙ୍କ୍ତେ ତସ୍ୟ ବିତ୍ତସ୍ୟ ତୃତୀୟ ଗତି ଭବତି। ଯିଏ ଦିଏ ନାହିଁ, ଖାଏ ନାହିଁ, ତା ଧନର ଗତି ତିନି ପ୍ରକାରରେ ହୁଏ। ଏକ, କୋର୍ଟ କଚେରୀ ମାମଲା, ହସ୍ପିଟାଲରେ। ଦୁଇରେ ଚୋରି ହେଇଯିବ, ପୋଡ଼ିଯିବ, ପାଣିରେ ଭାସିଯିବ, ଅନ୍ୟ କେହି ନେଇଯିବେ କିମ୍ବା ଅନ୍ୟ ଲୋକ ଭୋଗ କରିବେ। ଧନ ଦାନ ପାଇଁ ଆଉ ଭୋଗ ପାଇଁ, ଉପଭୋଗ ପାଇଁ ନୁହଁ। ଦାନ ପାଇଁ, ଭୋଗ ପାଇଁ। ତେନ ତ୍ୟକ୍ତେନ ଭୁଞ୍ଜିଥା ନୀତିରେ ଉପନିଷଦର ଆପଣ ଚଳନ୍ତୁ, କାହାରି ଧନ ଚୋରି କରନ୍ତୁ ନାହିଁ। ଏଣୁକରି ଅସ୍ତେୟ ଗୋଟେ ଅଛି ନା, ଅହିଂସା, ସତ୍ୟ, ଅସ୍ତେୟ, ବ୍ରହ୍ମଚର୍ଯ୍ୟ, ଅପରିଗ୍ରହା, ପୁଣି ତପ, ଶୌଚ, ସନ୍ତୋଷ, ସ୍ୱାଧ୍ୟାୟ, ଈଶ୍ୱର ପ୍ରଣିଧାନ। ଭକ୍ତି, ମାନସିକ ଭକ୍ତି, କାୟିକ ଭକ୍ତି ଏବଂ ବାଚସିକ କିମ୍ବା ଆର୍ଥିକ ଭକ୍ତି। ବଚନର ଭକ୍ତି, ବାଣୀ ଶୁଦ୍ଧ କହିବେ, ସ୍ୱଳ୍ପ କହିବେ, ମିଷ୍ଟ କହିବେ, ସ୍ପଷ୍ଟ କହିବେ, ସତ କଥା ହେଇଥିବ। ମନରେ କୁତ୍ସିତ ବିଚାର ରଖିବେନି। ଶରୀରର ପ୍ରତ୍ୟେକ ଇନ୍ଦ୍ରିୟକୁ ଭଗବତ କାର୍ଯ୍ୟରେ ଲଗାଇଦେବେ କିମ୍ବା ସଂସାରର ଉତ୍ତମ କାର୍ଯ୍ୟ ଯେଉଁଥିରେ ପେଟ ପାଟଣା ଚଳୁଥିବ ସେହି କାର୍ଯ୍ୟରେ ଲଗାଇବେ, ଯେଉଁ କାର୍ଯ୍ୟରେ କି ପରର ଧନ ମନ ପ୍ରାଣରେ ବାଧା ଆସୁନଥିବ। ଭୋଜନ କରିବେ ଏମିତି ହିତ ମିତ ଓ ରୀତ। ଖାଦ୍ୟ ସ୍ୱଳ୍ପ ହେଇଥିବ, ସ୍ୱାଦିଷ୍ଟ ହେଇଥିବ, କିନ୍ତୁ ଶରୀରର ଉପକାରୀ ହେଇଥିବ। ଆହାର ଶୁଦ୍ଧଉ ସତ୍ୱଶୁଦ୍ଧି ଛାନ୍ଦୋଗ୍ୟ ଉପନିଷଦ କହନ୍ତି। ବୈରାଗ୍ୟ ତ୍ରିଗୁଣର ବିଷୟାରୁ, ପଞ୍ଚଭୌତିକ ପଞ୍ଚତନ୍ମାତ୍ରକ ବିଷୟାରୁ ଦୂରେଇ ରହିବା, ଅଶକ୍ତ ରହିବା, ତାକୁ ବୈରାଗ୍ୟ ବୋଲି କୁହାଯାଏ। ତୁଳସୀ ଦାସ କହୁଛନ୍ତି, କର୍ମତେ ବିରତି ଯୋଗତେ ଜ୍ଞାନ, ଜ୍ଞାନ ମୋକ୍ଷ ପଦ ବେଦ ବଖାନା। କର୍ମରୁ ବିରତି ଆସେ, ବିରତି ପରେ ଯୋଗଯୁକ୍ତ ହୋଇଯିବ, ତାପରେ ଜ୍ଞାନ ଆସେ, ଜ୍ଞାନରୁ ମୁକ୍ତି ପ୍ରାପ୍ତ ହୁଏ। ଋତେ ଜ୍ଞାନାନ୍ନ ମୁକ୍ତି ବା ଜ୍ଞାନାଦେବତୁ କେବଳ ବୈଦିକ ସୂତ୍ର। ଅଜ୍ଞାନେ ଯେତେ କର୍ମ କରି ଜ୍ଞାନ ହେଲେ ତା ପାଶୋରି, ଏଇଟା ମଧ୍ୟ ଭାଗବତରେ ଅଛନ୍ତି। ଆମେ କେହି ଅଜ୍ଞାନୀ ନୁହଁ। ସଙ୍ଗ ଦୋଷରୁ, ପୂର୍ବଜନ୍ମର ଇନ୍ଦ୍ରିୟ ଲାଳସାର ଦୋଷରୁ, ମାତୃଦୋଷରୁ, ପିତୃଦୋଷରୁ କିମ୍ବା ରସଜ ଖାଦ୍ୟଯୁକ୍ତ ଦୋଷରୁ ଆମେ ଦୋଷଯୁକ୍ତ ହେଉ ବା ଗୁଣଯୁକ୍ତ ହେଉ, ଚେଷ୍ଟା କରିବା କଥା ଦୋଷକୁ ପରିହାର ପୂର୍ବକ ସଦ୍ଗୁଣକୁ ଗ୍ରହଣ କରିବା ଆମର ଧର୍ମ। ଏଇଟା ମାନବ ପାଇଁ ସାଧାରଣ ଶିକ୍ଷା। କାମ କର ଭାଇ, କାମ କର, କାମ କରି କରି ମୁହେଁ ପ୍ରଭୁର ନାମ ଧର। ହାତେ କର କାମ আর ମୁଖେ ବୋଲ ରାମ। ହାତରେ କାମ କର ଏବଂ ଭଗବାନଙ୍କ ନାମକୁ ମୁଖରେ ନିଅ। ଏଇଟା ଆମ ସାଧାରଣ ମଣିଷ ପାଇଁ ଜୀବ ପ୍ରତି ଦୟା, ନାମରେ ଶରଣ, ଏଇଟା ଅତି ସାଧାରଣ ଓ ସରଳ ଜ୍ଞାନ। ପ୍ରଭୁ ସମସ୍ତଙ୍କର ମଙ୍ଗଳ କାମନା କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।